Hello everyone, welcome to SCDC Maths. ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ଭିଡ଼ିଓରେ। ତ ପୂର୍ବ କ୍ଲାସ୍ରେ ଆମେ 2016 OSSTET previous କୋଶ୍ଚିନ୍ର 81ରୁ 85 ନମ୍ବର କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ତ ଏ କ୍ଲାସ୍ରେ ନେକ୍ସଟ 5ଟା କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆଶା କରୁଛି ପୂର୍ବ କ୍ଲାସ୍ରେ ଯାହା ମୁଁ ପଢ଼େଇଥିଲି ସେଥିରେ କିଛି ଡାଉଟ୍ ନଥିବ। ଯଦି ସେ ରିଗାର୍ଡ଼ିଂ କିଛି ଡାଉଟ୍ ରହୁଛି, ତେବେ କମେଣ୍ଟ ସେକ୍ସନରେ ନଚେତ୍ ଆମ ଟେଲିଗ୍ରାମ ଗ୍ରୁପ୍ରେ ମୋତେ ଜଣାଇବେ। ତ ଏବେ ନେକ୍ସଟ 5ଟା କୋଶ୍ଚିନ୍ ଦେଖିବା ଏବଂ ଯେତେ ପ୍ରକାର ୱେରେ ତାକୁ ଆମେ ସଲ୍ଭ କରିପାରିବା, ସବୁ ପ୍ରକାର ୱେରେ ଆମେ କରିବା। ତ ପ୍ରଥମ କୋଶ୍ଚିନ୍ କହିଲା, two cards are drawn from a pack of 52 cards. What is the probability that both are spades? ତ କୋଶ୍ଚିନ୍ଟା ନର୍ମାଲି ଆମେ ଜାଣୁଛେ ପ୍ରୋବାବିଲିଟିର କୋଶ୍ଚିନ୍ଟା। ତ ପ୍ରୋବାବିଲିଟି କୋଶ୍ଚିନ୍ରେ ସେ କହିଛି ଗୋଟେ କାର୍ଡ଼ ପ୍ରୋବ୍ଲେମ୍। ପ୍ରୋବାବିଲିଟି ଆମେ ଜାଣିଛେ କଏନ୍ ପ୍ରୋବ୍ଲେମ୍, ଡାଇସ୍ ପ୍ରୋବ୍ଲେମ୍, ତ ସେଥିରୁ ଗୋଟେ କାର୍ଡ଼ ପ୍ରୋବ୍ଲେମ୍ ମଧ୍ୟ ଥାଏ। ତ ନର୍ମାଲି କାର୍ଡ଼ କ'ଣ ଏବଂ କାର୍ଡ଼ ଉପରେ କିଛିଟା ହିଣ୍ଟସ୍ ଦେଖିବା। ଦେଖ, ଗୋଟେ କାର୍ଡ଼ କହିଲେ ଆମେ ଜାଣିଛେ ଯେ ପ୍ଲେଇଂ କାର୍ଡ଼। ପ୍ଲେଇଂ କାର୍ଡ଼ ମାନେ ତାସ୍। ତାସଟା ସମସ୍ତେ ଦେଖିଥିବ, ଗାଁ ଗହଳିରେ ନର୍ମାଲି ଲୋକମାନେ ଖେଳନ୍ତି। ତ ତାସରେ କ'ଣ ନା 52 ପଟ ଥାଏ। 52 ପଟ ମାନେ 52ଟା କାର୍ଡ଼ ଥାଏ। 52ଟା କାର୍ଡ଼ ଚାରିଟା ଘରେ ଡିଭାଇଡ଼ ହେଇଥାଏ। 52ଟା କାର୍ଡ଼ ଯେଉଁ ଥିବ ସେ ଚାରିଟା ଘରେ ଏବଂ ଇଚ୍ ଘରେ ଆମର 13 13ଟା ଲେଖା କାର୍ଡ଼ ଥିବ। ଏଥିରେ 13ଟା, ଏଥିରେ 13ଟା, ଏଥିରେ 13ଟା, ଏଥିରେ ବି 13ଟା। ତ ଏମିତି ହେଇକି 13 ଚଉ 52। ତ ସେମିତି ଏଇ ଯେଉଁ ପ୍ରତି ଘର ଚାରିଟା କହିଲେ, ସେ ଚାରିଟା ଘରକୁ କ'ଣ କୁହାଯାଏ ନା କେଉଁଠି କୁହାଯାଏ କାଳିଆ ବା କାଳି ପାନ, ତାପରେ ନାଲିଆ ବା ନାଲି ପାନ, ତାପରେ ଚିଡ଼ିଆ, ଆଉ ଗୋଟେ ହେଲା ଠିକିରି। ତ ଏଇ ହେଲା ଚାରିଟା ଘର, କାଳିଆ, ନାଲିଆ, ଚିଡ଼ିଆ, ଠିକିରି। ତ ଇଂଲିଶରେ କାଳିଆକୁ କୁହାଯାଏ ସ୍ପେଡ୍, ସ୍ପେଡ୍ସ, ନାଲିଆକୁ କୁହାଯାଏ ହାର୍ଟ, ଚିଡ଼ିଆକୁ କୁହାଯାଏ କ୍ଲବ୍, ଠିକିରି କୁହାଯାଏ ଡାଇମଣ୍ଡ। ତ ଏଇ ଚାରିଟା ଘର ଆମର ରହିଥାଏ ଏବଂ ଏଇ ଯେଉଁ ପ୍ରତି ଘର ଭିତରୁ 13 13 ପଟ ଲେଖା ଅଛି, ସେଥିରେ ସବୁ କ'ଣ କ'ଣ ଥାଏ ନା ଏ ଗୋଟେ ଥାଏ ଏସ୍, ଯେଉଁଟାକି ସବୁଠୁ ହେଡ଼୍ ଥାଏ, ତାପରେ କେ କିଙ୍ଗ, ତାପରେ କ୍ୟୁ କୁଇନ୍, ତାପରେ ଜେ ଜ୍ୟାକ୍, ତାପରେ 10ଠୁ 2 ପର୍ଯ୍ୟନ୍ତ ଚାଲିଲା। ତ ଇଏ ରହିଲା 9ଟା, ଏପଟେ ଇଏ ରହିଲା ଚାରିଟା ହେଇକି 13ଟା। ତ ପ୍ରତି ଘରେ ଏଇ ଘର ଥାଏ, ଏ କେ କ୍ୟୁ ଜେ ଠୁ ଏମିତି ଚାଲିଲା, ଏ କେ କ୍ୟୁ ଜେ, ଏମିତିକି ଏ କେ କ୍ୟୁ ଜେ କି ରହିବ। ତ ପ୍ରତି ଘରେ। ତ ଆମେ ଦେଖିଲେ କୋଶ୍ଚିନ୍ଟା କ'ଣ କହିଛି ନା ସ୍ପେଡ୍ ଉପରେ କହିଛି। ତ ଆମେ ଏଠି ଦେଖୁଛେ ସ୍ପେଡ୍ ମାନେ ଏଇ ଘରଟା ବା କାଳିଆ ଘରଟା, ଏଇଟା ହେଲା ସ୍ପେଡ୍। ତ ଆମେ ଜାଣିଛେ ସ୍ପେଡ୍ରେ 13 ପଟ ଅଛି, ଆମେ ଏଇଠୁ ଜାଣିଲେ, ଏବଂ 13 ପଟରୁ ଏ କେ କ୍ୟୁ ଜେ ହେଇକି 10ଠୁ 2 ପର୍ଯ୍ୟନ୍ତ ଚାଲିବ, ଏମିତି 13 ପଟ ରହିବ। ତ ନର୍ମାଲି ଏଇଟା ହେଲା ପ୍ରୋବାବିଲିଟି କୋଶ୍ଚିନ୍। ପ୍ରୋବାବିଲିଟି କୋଶ୍ଚିନ୍ରେ ଆମର କ'ଣ ରହେ ନା ଗୋଟେ ସାମ୍ପୁଲ୍ ସ୍ପେସ୍ ରହେ ଆଉ ଗୋଟେ ଇଭେଣ୍ଟ ରହେ। ଆମେ ଯେତେବେଳେ ଗୋଟେ ପ୍ରୋବାବିଲିଟି ବାହାର କରୁ, ସେଇଟା କ'ଣ ନା ଗୋଟେ ଇଭେଣ୍ଟର ବାହାର କରୁ। ତ ଇଭେଣ୍ଟର ପ୍ରୋବାବିଲିଟି କ'ଣ ହୁଏ ନା ଇଭେଣ୍ଟର କାର୍ଡ଼ିନାଲିଟି ବାଇ ସାମ୍ପୁଲ୍ ସ୍ପେସ୍ର କାର୍ଡ଼ିନାଲିଟି, ମାନେ ଇଭେଣ୍ଟରେ କେତେଟା ଏଲିମେଣ୍ଟ ଅଛି ବାଇ ସାମ୍ପୁଲ୍ ସ୍ପେସ୍ରେ କେତେଟା ଏଲିମେଣ୍ଟ ଅଛି, ତା ଦ୍ୱାରା ଆମେ ପ୍ରୋବାବିଲିଟି କାଢ଼ୁ। ତ ଇଏ ଟାଇପ୍ର କୋଶ୍ଚିନ୍ଟାକୁ ଆମେ ଏଠି ଦୁଇ ପ୍ରକାର ୱେରେ ସଲ୍ଭ କରିବା। ତ ଫାଷ୍ଟ ଗୋଟେ ଫର୍ମୁଲା ଉପରେ ସଲ୍ଭ କରିବା, ନେକ୍ସଟ ଇନ୍ ଜେନେରାଲି ଆମେ ଯେମିତି ପ୍ରୋବାବିଲିଟି ବାହାର କରୁ ସେମିତି ସଲ୍ଭ କରିବା। ତ ପ୍ରଥମେ ଫର୍ମୁଲା ବେସିସ୍ରେ ସଲ୍ଭ କରିବା। ଦେଖ, ସେ କହିଛି two cards are drawn from a pack of 52 cards. ସେ କହୁଛି 52ଟା କାର୍ଡ଼ରୁ ଆମେ ଦୁଇଟା କାର୍ଡ଼କୁ ଡ୍ରନ୍ କରିବା। ତ ନର୍ମାଲି ସେ କହୁଛି ଆମେ 52 ପଟ କାର୍ଡ଼ ଅଛି, ଦୁଇଟା ପଟ ଭିତରୁ ଚୁଜ୍ କରିବା, ବାଛିବା କ'ଣ। ତ ଆମେ ଯେତେବେଳେ କହୁଛେ ଚୁଜ୍ ଅପସନ୍ଟା ଆସୁଛି, ମାନେ ଆମେ ଜାଣିଲେ ଯେ ଏଠି ପରମୁଟେସନ୍ ନୁହେଁ, କମ୍ବିନେସନ୍ ଲାଗିବ। ଆମେ ଜାଣିଛେ ପରମୁଟେସନ୍ ଏବଂ କମ୍ବିନେସନ୍ ଆମେ ପଢ଼ିଛେ। ତ ସେଇଥିରୁ ଆମେ ଜାଣିପାରୁଛେ ଯେତେବେଳେ ଚୁଜ୍ ଅପସନ୍ଟା ଆସିଯିବ, ଆମେ ନର୍ମାଲି କ'ଣ କରୁ ନା ସେଥିରୁ କମ୍ବିନେସନ୍ଟା ଆପ୍ଲାଏ କରୁ। ତ ଯେତେବେଳେ ସାମ୍ପୁଲ୍ ସ୍ପେସ୍ର କାର୍ଡ଼ିନାଲିଟି ଆମକୁ ପଚାରିଲା, ଏଠି ଆମକୁ ଦରକାର ସାମ୍ପୁଲ୍ ସ୍ପେସ୍ର କାର୍ଡ଼ିନାଲିଟି ଆଉ ଗୋଟେ ଇଭେଣ୍ଟର କାର୍ଡ଼ିନାଲିଟି। ତ ସାମ୍ପୁଲ୍ ସ୍ପେସ୍ର କାର୍ଡ଼ିନାଲିଟି କ'ଣ ହେଇଯିବ ନା 52C2। 52ରୁ ଆମେ ଦୁଇଟା ଚୁଜ୍ କଲେ, 52ରୁ ଆମେ ଦୁଇଟା ଚୁଜ୍ କଲେ, ତ ସେଥିପାଇଁ ଏଠି ସାମ୍ପୁଲ୍ ସ୍ପେସ୍ର କାର୍ଡ଼ିନାଲିଟି ହେଇଯିବ 52C2। ଦେଖ, ଏଠି ଟୁ କାର୍ଡ଼ଟା ଡ୍ରନ୍ କରାହେଇଛି। କୋଶ୍ଚିନ୍ ଯଦି ଗୋଟିଏ କାର୍ଡ଼ ଥିବ ବି, ତାର ବି ସାମ୍ପୁଲ୍ ସ୍ପେସ୍ କ'ଣ ହେଇଯିବ ନା 52C1। ତ 52C1 କ'ଣ ହେଉଛି ନା 52, ଆମେ ଜାଣିଛେ 52C1 ମାନେ 52ର ଫ୍ୟାକ୍ଟୋରିଆଲ୍ ବାଇ 52 ମାଇନସ୍ 1ର ଫ୍ୟାକ୍ଟୋରିଆଲ୍ ଇଣ୍ଟୁ 1ର ଫ୍ୟାକ୍ଟୋରିଆଲ୍, କମ୍ବିନେସନ୍ ସୂତ୍ର ଅନୁସାରେ। ତ ଏଠି କେତେ ହେଲା ନା 51ର ଫ୍ୟାକ୍ଟୋରିଆଲ୍ ଇଣ୍ଟୁ 52 ଉପରେ ରହିଲା, କାହିଁକି ନା 1ଠୁ 52 ପର୍ଯ୍ୟନ୍ତ ଗୁଣା ହେଇଛି। ତ 1ଠୁ 51 ପର୍ଯ୍ୟନ୍ତ କ'ଣ ହେଇଯିବ? 51ର ଫ୍ୟାକ୍ଟୋରିଆଲ୍, ତାପରେ 52 ଗୋଟେ ରହିଗଲା ତଳେ, 52 ମାଇନସ୍ 1 ହେଲେ 51ର ଫ୍ୟାକ୍ଟୋରିଆଲ୍, 51 ଫ୍ୟାକ୍ଟୋରିଆଲ୍ ଇଣ୍ଟୁ 1ର ଫ୍ୟାକ୍ଟୋରିଆଲ୍ 1। ତ ଏଠି ଦେଖ, 51 ଫ୍ୟାକ୍ଟୋରିଆଲ୍ 51 ଫ୍ୟାକ୍ଟୋରିଆଲ୍ କଟିଲା, ତ ରହିଲା କେତେ? 52। 52 ବାଇ 1 ହେଇକି 52 ରହିଲା। ତ ମାନେ କ'ଣ ହେଲା? ଆମେ ଏଠୁ ଜାଣିଲେ ଯେ ଯେତେବେଳେ ଗୋଟିଏ କାର୍ଡ଼ ଡ୍ରନ୍ କରାହେଉଛି, ସେଟା 52 ପଟ, 52 ପଟ। ନର୍ମାଲି ସାମ୍ପୁଲ୍ ସ୍ପେସ୍ର କାର୍ଡ଼ିନାଲିଟି ସେଟା ହେଇଯାଏ କେତେ? 52। ଗୋଟେ କାର୍ଡ଼ ଡ୍ରନ୍ କଲେ ସେଟା କେମିତି ହୁଏ ନା ଏଇ ଫର୍ମୁଲା ଅନୁସାରେ ହୁଏ, ଗୋଟେ କାର୍ଡ଼ ଡ୍ରନ୍ କଲେ। ଯଦି ଦୁଇଟା କାର୍ଡ଼ ଡ୍ରନ୍ କରିବା, ତ ସାମ୍ପୁଲ୍ ସ୍ପେସ୍ର କାର୍ଡ଼ିନାଲିଟି ହେଇଯିବ 52C2। ତାପରେ କହିଲେ ଇଭେଣ୍ଟ କ'ଣ ହେବ?
ଇଭେଣ୍ଟ କହିଲା, what is the probability that both are spade? ଯେଉଁ ଦୁଇଟା ଆମେ ଚୁଜ୍ କରିବା, ସେ ଦୁଇଟା ସ୍ପେଡ୍ ହେଇଥିବା ଦରକାର, ଦୁଇଟାକ କାଳିପାନ ବା କାଳିଆ ହେଇଥିବା ଦରକାର। ତ ସେଇଟା କ'ଣ ହେବ ନା ଇଭେଣ୍ଟର ପ୍ରୋବାବିଲିଟି ଆମର ହେଇଯିବ 13C2। ଏଠି ସେମିତି ଚୁଜ୍ କରୁଛେ ଦୁଇଟା, କେତେରୁ ନା 13ଟାରୁ। ଆମେ ଜାଣିଛେ କାଳିଆ 13ଟା ଅଛି, ତ 13ଟାରୁ ଦୁଇଟା ଆମେ ଚୁଜ୍ କରୁଛେ। ତ ଯେତେବେଳେ ଆମକୁ ପ୍ରୋବାବିଲିଟି ଅଫ୍ ଇଭେଣ୍ଟ ଆମକୁ ପଚାରିଛି, ଏଠି ଆମେ କ'ଣ କରିବା ନା ଇଭେଣ୍ଟର କାର୍ଡ଼ିନାଲିଟି ବାଇ ସାମ୍ପଲ୍ ସ୍ପେସ୍ର କାର୍ଡ଼ିନାଲିଟି ହେଲେ କେତେ ନା 13C2 by 52C2। ତବେ ଆପ୍ଲାଏ କରିଦିଅ ଫର୍ମୁଲା, ଆମର କମ୍ବିନେସନ୍ର ଫର୍ମୁଲା। କମ୍ବିନେସନ୍ କ'ଣ? ଯଦି MCN ହେଉଛି, ତାକୁ ଆମେ କହିପାରିବା କେତେ ନା ଏମ୍ର ଫ୍ୟାକ୍ଟୋରିଆଲ୍ ବାଇ ଏମ୍ ମାଇନସ୍ ଏନ୍ର ଫ୍ୟାକ୍ଟୋରିଆଲ୍ ଇଣ୍ଟୁ ଏନ୍ର ଫ୍ୟାକ୍ଟୋରିଆଲ୍। ଏଇଟା କମ୍ବିନେସନ୍ ଫର୍ମୁଲା। ଆପ୍ଲାଏ କରିଦିଅ। ପ୍ରଥମେ ରହିବ 13ର ଫ୍ୟାକ୍ଟୋରିଆଲ୍ ବାଇ 13 ମାଇନସ୍ 2 ହେଲେ 11ର ଫ୍ୟାକ୍ଟୋରିଆଲ୍ ଇଣ୍ଟୁ କେତେ ରହିଲା ନା 2ର ଫ୍ୟାକ୍ଟୋରିଆଲ୍ ଡିଭାଇଡେଡ଼ ବାଇ ସେମିତି 52ର factorial divided by 52 minus 2 ହେଲେ 50ର ଫ୍ୟାକ୍ଟୋରିଆଲ୍ ଇଣ୍ଟୁ ଏପଟେ ରହିଲା 2ର ଫ୍ୟାକ୍ଟୋରିଆଲ୍। ତ ଗୋଟେ ଜିନିଷ ଦେଖ, 2ର ଫ୍ୟାକ୍ଟୋରିଆଲ୍ 2ର ଫ୍ୟାକ୍ଟୋରିଆଲ୍ କଟିଗଲା। ଦେଖ, ୟାକୁ ଓଲଟିକି ଲେଖିଦିଅ, ତାପରେ କାଟିବା। ପାଇଲେ କେତେ ନା 13ର ଫ୍ୟାକ୍ଟୋରିଆଲ୍ ବାଇ 11ର ଫ୍ୟାକ୍ଟୋରିଆଲ୍ ଇଣ୍ଟୁ 2ର ଫ୍ୟାକ୍ଟୋରିଆଲ୍ ଇଣ୍ଟୁ ଓଲଟେଇକି ଲେଖିଲେ କେତେ ହେଇଯିବ ନା 50ର ଫ୍ୟାକ୍ଟୋରିଆଲ୍ ଇଣ୍ଟୁ 2ର ଫ୍ୟାକ୍ଟୋରିଆଲ୍ ଡିଭାଇଡେଡ଼ ବାଇ 52ର ଫ୍ୟାକ୍ଟୋରିଆଲ୍। ଏତିକି। ତ ଏଠି ଦେଖ, 2ର ଫ୍ୟାକ୍ଟୋରିଆଲ୍ 2ର ଫ୍ୟାକ୍ଟୋରିଆଲ୍ କଟିଗଲା। ତ ଏଠି ମୁଁ ଚାହିଁଲେ 11ର ଫ୍ୟାକ୍ଟୋରିଆଲ୍, ଏଠି ବି 11ର ଫ୍ୟାକ୍ଟୋରିଆଲ୍ ଥିବ, ଇଣ୍ଟୁ 12 ଇଣ୍ଟୁ 13। ତ କାଟିଦେଲେ କେତେ ପାଇବି ନା 12 ଇଣ୍ଟୁ 13। ଏ ଜାଗାରେ ରହିଲା ଏଠି 12 ଇଣ୍ଟୁ 13। ତ ଏଠି ଦେଖ, 50ର ଫ୍ୟାକ୍ଟୋରିଆଲ୍ 52ର ଫ୍ୟାକ୍ଟୋରିଆଲ୍, 50ର ଫ୍ୟାକ୍ଟୋରିଆଲ୍ ମଧ୍ୟ କଟିଗଲା। ଆଉ ରହିଲା କେତେ ନା 51 ଗୁଣନ 52। ତ ଉପରେ ରହିଲା 12 ଗୁଣନ 13 ଡିଭାଇଡେଡ଼ ବାଇ 51 ଗୁଣନ 52। ଆମେ ଜାଣିଛେ 13 ଚଉ 52। ତ 4 କାଟିଲେ ଏଠି 3, 4 3 12, 3 କି 51 କାଟିଲେ କେତେ ନା 17, 17 3 51। ତ ଉପରେ କିଛି ନାହିଁ ମାନେ 1 ଅଛି, ତଳେ ରହିଲା 17। ତ ମାନେ 1/17 ହେଲା ଆନ୍ସର୍। ଦେଖ, 1/17, ଅପସନ୍ ଡି ହେଲା ଆନ୍ସର୍। ଇଜି କୋଶ୍ଚିନ୍ଟା, ଏତେ ବି ଡିଫିକଲ୍ଟ ନୁହେଁ, ଇଜି କୋଶ୍ଚିନ୍ଟା। ଟିକେ ପ୍ରାକ୍ଟିସ୍ ହେଲେ କୋଶ୍ଚିନ୍ଟା ଆରାମରେ ହେଇଯିବ ଏଇଟା। ତ ଏଇଟା ଆମେ ଫର୍ମୁଲା ବେସିସ୍ରେ ଦେଖିଲେ, କେମିତି କମ୍ବିନେସନ୍ ଆପ୍ଲାଏ କରି କରାଯାଏ ସେଇଟା ଦେଖିଲେ। ଏବେ ଦେଖିବା ନର୍ମାଲି ଆମେ ଯେମିତି ପ୍ରୋବାବିଲିଟି ବାହାର କରୁ ସେମିତି ଦେଖିବା। ନର୍ମାଲି କ'ଣ ସେ କହିଲା, two cards are drawn from a pack of 52 card. ସେ କହୁଛି ଦୁଇଟା କାର୍ଡ଼ ଡ୍ରନ୍ କରିବା। ମନେକର ଇଏ ଗୋଟେ ହେଲା କାର୍ଡ଼, ଇଏ ଗୋଟେ ହେଲା କାର୍ଡ଼। ତ ଆମେ ଜାଣିଲେ ଯେ ଦୁଇଟା କାର୍ଡ଼କୁ ଆମକୁ ଡ୍ରନ୍ କରିବାର ଅଛି 52 ପଟ କାର୍ଡ଼ରୁ, 52ଟା ପଟରୁ ଆମକୁ ଦୁଇଟା ପଟ ବାହାର କରିବାର ଅଛି। ତ ଦେଖିବା, ଆମେ ପ୍ରଥମେ ବାହାର କରିବା ଗୋଟେ ପଟ। ମନେକର ମୁଁ ବାହାର କରିବି probability of first card. First card, ତ ଏଇ ଗୋଟିକୁ ମୁଁ ପ୍ରଥମେ ବାହାର କରିବି। ତ ପ୍ରଥମ କାର୍ଡ଼ର ପ୍ରୋବାବିଲିଟି ବାହାର କରିବି। ଗୋଟେ କାର୍ଡ଼ ମୁଁ ଉଠେଇଲି, ମନ ଇଚ୍ଛା 52 କାର୍ଡ଼ଟା ଅଛି, ମୁଁ ତା ଦେହରୁ ଗୋଟିଏ କାର୍ଡ଼ ବାହାର କରିବି। ବାହାର କରିବି ମାନେ ଏଠି ପ୍ରୋବାବିଲିଟି କେତେ ହେଇଯିବ ନା ପ୍ରୋବାବିଲିଟି ହେଇଯିବ ହେଲା ଏଠି ପୁଣି ସେ କହିଛି ଦେଖ, ଯେଉଁ ପଟା କାର୍ଡ଼ ବାହାର କରିବି ସେଇ କାର୍ଡ଼ଟା କ'ଣ ହେଇଥିବା ଦରକାର? ବୋଥ୍ ଆର୍ ସ୍ପେଡ୍, ମାନେ କାଳିଆ ହେଇଥିବା ଦରକାର ଦୁଇଟାକ। ତ ଯେଉଁଟା ବାହାର କରିବି ସେଇଟା କାଳିଆ ହେଇଥିବା ଦରକାର। ତ କାଳିଆ କେତେ ରହିଲା? 13 ପଟ। ଟୋଟାଲ୍ 52 ପଟ। 52 ପଟରୁ ମୁଁ ଯେଉଁ ପଟ ଉଠେଇବି ସେଇଟା କାଳିଆ ହେଇଥିବ। ତା ମାନେ ନିଶ୍ଚୟ 13 ପଟରୁ ତ କାଳିଆ ଉଠିବ ନା, ଆଉ ଯେଉଁ ରେଷ୍ଟ ରହିଲା 39 ପଟ, ତାକୁ ତ ଆମେ ଛୁଇଁବାର ନାହିଁ। ତ ଅବଭିୟସଲି 13 ପଟରୁ ହିଁ ଗୋଟେ କାଳିଆ ଉଠିବ। ତ ସେଥିପାଇଁ ଇଭେଣ୍ଟର କାର୍ଡ଼ିନାଲିଟି କେତେ ହେଇଯିବ ନା 13। ତଳେ ସାମ୍ପୁଲ୍ ସ୍ପେସ୍ କେତେ ହେଇଯିବ କାର୍ଡ଼ିନାଲିଟି ନା 52। ଆମେ ଯେକୌଣସି ଗୋଟିଏ ଉଠେଇବା ଯେଉଁଟା କାଳିଆ ହେଇଥିବ। କାଳିଆ ତ 13 ପଟ ଅଛି, ସେଇ 13 ପଟ ଭିତରୁ ହିଁ ଯେକୌଣସି ଗୋଟେ ହେଇପାରେ। ଆଇଦର କେ ହେଇପାରେ, ଆଇଦର କ୍ୟୁ ହେଇପାରେ, ଆଇଦର ଏସ୍ ହେଇପାରେ, ଆଇଦର 10 ହେଇପାରେ, ଯାହା ବି ହେଇପାରେ, କିନ୍ତୁ ସେ ଗୋଟେ କାଳିଆ ହିଁ ହେଇଥିବା ଦରକାର। ତ ଚଏସ୍ କେତେ ରହିଲା ଏଠି? 13ଟା। ତା ପାଇଁ 13ଟା ଚଏସ୍ ରହୁଛି। ତ ସେଥିପାଇଁ 52 ପଟରୁ ମୁଁ ଯେଉଁଟା ଉଠେଇବି ସେଇଟା କାଳିଆ ହେବ, ମାନେ 13 ପଟରୁ ଯାହା ଗୋଟେ ଉଠିବ। ତ ସେଥିପାଇଁ 13/52 ହେଲା କାର୍ଡ଼ିନାଲିଟି। ତାପରେ ପ୍ରଥମ କାର୍ଡ଼ ଡ୍ରନ୍ କରାଗଲା କାଳିଆ, ତ ୟାର ପ୍ରୋବାବିଲିଟି ଆସିଲା 13/52। ଏବେ ସେକେଣ୍ଡ କାର୍ଡ଼ ବାହାର କରିବା। ସେକେଣ୍ଡ କାର୍ଡ଼ ଯେତେବେଳେ ମୁଁ ପ୍ରୋବାବିଲିଟି ସେକେଣ୍ଡ କାର୍ଡ଼ର ବାହାର କରିବି, ମୁଁ ଏଇଟା ସିଓର ହେଇଯିବି ଯେ ପ୍ରଥମ କାର୍ଡ଼ ଅଲରେଡ଼ି ମୁଁ କାଢ଼ି ଦେଇଛି। ପ୍ରଥମ କାର୍ଡ଼ ଅଲରେଡ଼ି କାଢ଼ି ଦେଇଛି ମାନେ ତାସ ପାଲିରେ ଆଉ କେତେଟା ରହିଲା ନା 51 ପଟ ରହିଲା। 52ରୁ ଗୋଟେ ପଳେଇଛି, 51 ପଟ ରହିଲା। ଏତିକି ସାମ୍ପୁଲ୍ ସ୍ପେସ୍ ଏଠି 51 ହେଇଗଲା, କାରଣ ଏଠି ଏଥର ସାମ୍ପୁଲ୍ ସ୍ପେସ୍ ପାଇଁ 51 ପଟ ରହିଲା। ଗୋଟେ ଅଲରେଡ଼ି ମୁଁ କାଢ଼ି ଦେଇଛି, ପୁଣି କାଳିଆ ଗୋଟେ କାଢ଼ି ଦେଇଛି। ତ ଏବେ ପୁଣି ଗୋଟେ କାଳିଆ ଦରକାର। କାଳିଆ ଦରକାର ମାନେ କେତେ ରହିବ ଏଠି? ଆଉ 12ଟା ଥିବ, କାରଣ ଗୋଟେ ଅଲରେଡ଼ି ପଳେଇଛି। ସେ ଯାହା ବି ହେଇଥାଉ, ଏସ୍ ହେଇଥାଉ କି କେ ହେଇଥାଉ, କ୍ୟୁ ବି ଯାହା ବି ହେଇଥାଉ, ଗୋଟେ ଅଲରେଡ଼ି ପଳେଇଛି। ଆଉ ରହିଲା କେତେଟା? ଆଉ ରହିଲା ଆମର 13, 12ଟା। ତ 12/51। ତ ପ୍ରଥମ କାର୍ଡ଼ର ପ୍ରୋବାବିଲିଟି 13/52, ସେକେଣ୍ଡ କାର୍ଡ଼ର ପ୍ରୋବାବିଲିଟି 12/51। ତ ତାକୁ ମଲ୍ଟିପ୍ଲାଏ କରିଦିଅ, 13/52 into 12/51। 13 ବାଇ 52 ହେଲେ 4 ହେଲା। 4 କି 12 କାଟିଲେ 3, 3 କି 51 କାଟିଲେ କେତେ ହେଲା ନା 17। ତାହେଲେ ଉପରେ 1 ବାଇ ତଳେ 17।
ତ ଦେଖ, ଅପସନ୍ ଡି ହେଲା ଆନ୍ସର୍। ତ ଏ କୋଶ୍ଚିନ୍ଟାକୁ ଆମେ ଦୁଇ ପ୍ରକାର ୱେରେ ସଲ୍ଭ କଲେ। ତ ନର୍ମାଲି ଏ କୋଶ୍ଚିନ୍ଟା ଇଜି କୋଶ୍ଚିନ୍ଟା, କିଛି ନାହିଁ କୋଶ୍ଚିନ୍ରେ। ତୁମେ ଯେକୌଣସି ୱେରେ ଚାହିଁବ କରିବା ପାଇଁ, ସେ ୱେରେ କରିପାରିବ। ତ ଇଏ ରହିଲା 86 ନମ୍ବର କୋଶ୍ଚିନ୍। ଏବେ ଯିବା ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କହିଲା, what is the mean deviation of 30, 40, 85, 75, 45? Okay, ତ ଏଠି ପଚାରିଛି କୋଶ୍ଚିନ୍ଟା ହେଲା ମିନ୍ ଡେଭିଏସନ୍ ଉପରେ। ମିନ୍ ବି ପଚାରିନି, ମିନ୍ର ଡେଭିଏସନ୍। ଡେଭିଏସନ୍ ହେଉଛି ମାନେ ବିଚଳନ ହେଉଛି, ମାନେ କିଛିଟା ଚେଞ୍ଜ ହେଉଛି, ମିନ୍ରୁ କିଛିଟା ଚେଞ୍ଜ ହେଉଛି, ସେଇ ଜିନିଷଟା ପଚାରିଛି। ଯଦି ମିନ୍ ପଚାରିଥାନ୍ତା, ଆମେ କରିଥାନ୍ତେ କେତେ ନା ଏକ୍ସର ବାର ମନେକର ମୁଁ ମିନ୍ ନେଲି, ଯଦି ମିନ୍ ପଚାରିଥାନ୍ତେ ଆମେ କରିଥାନ୍ତେ 30 ପ୍ଲସ୍ 40 ପ୍ଲସ୍ 85 ପ୍ଲସ୍ 75 ପ୍ଲସ୍ 45, ଏତିକି ଡିଭାଇଡ଼େଡ଼ ବାଇ କ'ଣ ହେଇଥାନ୍ତା ନା କେତେଟା ଅଛି ଇଏ 5ଟା ହେଇଥାନ୍ତା। ଇଏ ହେଲା ମିନ୍। ସମସ୍ତଙ୍କୁ ମିଶାଇଦେବା, ତଳେ 5 ହରିଦେବା। ତାହେଲେ କେତେ ପାଇଲେ ଏଠି ଆମେ 55 ପାଇଥାନ୍ତେ। ନର୍ମାଲ ମିନ୍, କେବଳ ମିନ୍ କଥା ପଚାରିଥିଲେ, କିନ୍ତୁ ମିନ୍ ଡେଭିଏସନ୍ କହିଛି ମାନେ କିଛିଟା ଡେଭିଏସନ୍ କରାହେଉଛି, ମାନେ କିଛିଟା ଚେଞ୍ଜ ହେଉଛି। କ'ଣ ଚେଞ୍ଜ ହେଉଛି ନା ୟାର ଗୋଟେ ନର୍ମାଲ ଫର୍ମୁଲା ଥାଏ। ସେ ଫର୍ମୁଲାଟା କ'ଣ ନା ମିନ୍ ଡେଭିଏସନ୍ର ଫର୍ମୁଲା ହେଉଛି ହେଲା summation of x I minus x bar ଏତିକି ୟାର ଡିଭାଇଡେଡ଼ ବାଇ ଏନ୍। ଏଠି ଯେଉଁ ଆଇ ରହିଲା, ଆଇଟା କ'ଣ ନା ଆଇଟା ହେଲା 1, 2, 3, 4 ଏମିତି ଚାଲିଲା। ଆମକୁ ଯେତିକିଟା ଏଲିମେଣ୍ଟ ରହିଛି ସେଇ ଅନୁସାରେ x1, x2, x3, x4 ଏଭଳିଆ ଚାଲିବ। ତ ଗୋଟେ ଜିନିଷ ଏଇଠି ଲେଖିପାରିବା ଆମେ I is equal to 1 to ଯେତିକିଟା ଏଲିମେଣ୍ଟ ଦେଇଛି, ଏତିକି କେତେଟା ଦେଇଛି ନା 1, 2, 3, 4, 5ଟା ଏଲିମେଣ୍ଟ ଦେଇଛି। ଆଇ ହେଲା 1 ଟୁ 5, ଏତିକି ହେଲା ତାର ମିନ୍ ଡେଭିଏସନ୍। ଏଇ ଫର୍ମୁଲା ଅନୁସାରେ ତୁମେ କ'ଣ ପାଇପାରିବ ନା ମିନ୍ ଡେଭିଏସନ୍ଟା ପାଇପାରିବ। ତ ଏଠି ଆପ୍ଲାଏ କରିଦିଅ, ଟିକେ ଫର୍ମୁଲାଟାକୁ ଫିଟେଇ ଦେବା। ଫିଟେଇଲେ କ'ଣ ହେଉଛି ନା ପ୍ରଥମେ ଆସିବ x1। ଦେଖ, ଏଠି ହେଲା ମଡୁଲସ୍ ଅଛି, ଏଠି ମଡ଼ ଅଛି, x1 minus x bar ତାର mod plus x2 minus x bar ୟାର mod plus x3 minus x bar ତାର mod plus x4 minus x bar ତାର mod plus x5 minus x bar ତାର ମଡ଼ ଡିଭାଇଡେଡ଼ ବାଇ ଏନ୍। ତ ଏଇ ଯେଉଁ କଥାଟା କହିଛି କ'ଣ ନା ଆମକୁ ମଡୁଲସ୍ ପଚାରିଛି। ମଡୁଲସ୍ରେ କାହିଁ ପଚାରିଛି? ଦେଖ, ନର୍ମାଲ ଫର୍ମୁଲାର ମଡୁଲସ୍ ଏଇଥିପାଇଁ କରାଯାଏ ଯେ ସଂଖ୍ୟାଟା ନେଗେଟିଭ୍ ଆସିଲେ ପଜିଟିଭ୍ କରିବା, ତ ସେଥିପାଇଁ ଆମକୁ ମଡୁଲସ୍ କରାଯାଏ। ତ ନର୍ମାଲି x1, x2, x3, x4, x5 କ'ଣ ନା ଇଏ ହେଲା x1, ଇଏ ହେଲା x2, ଇଏ ହେଲା x3, ଇଏ ହେଲା x4, ଇଏ ହେଲା x5। ଏଥର ପୁଟ୍ କରିଦିଅ। ଏଇଟା ଏକ୍ସ ବାର୍, ଏକ୍ସ ବାର୍ଟା ହେଲା ମିନ୍, ଯେଉଁଟାକି ଆମେ ଏଇଠି ଦେଖିଛେ 55 ଆସିଛି। ତାହେଲେ x1 ହେଲେ 30 ମାଇନସ୍ 55 ତାର mod plus 40 minus 55 ତାର mod plus 85 minus 55 ତାର mod plus 75 minus 55 ତାର mod plus 45 minus 55 ତାର ମଡ଼ ଡିଭାଇଡେଡ଼ ବାଇ ଏନ୍। ତାହେଲେ ଆମେ କେତେ ପାଇଲେ ନା 30 ମାଇନସ୍ 55 କେତେ ହେଲା ନା ମାଇନସ୍ 25ର ମଡ଼ ହେଲେ 25 ପ୍ଲସ୍ ଏଠି 40 ମାଇନସ୍ 55 ହେଲେ 15, ମାଇନସ୍ 15 ମଡ଼ ହେଲେ 15। ଏଠି କେତେ ହେଲା ନା ପ୍ଲସ୍ 30, ଏଠି କେତେ ହେଲା ନା ପ୍ଲସ୍ 20, ଏଠି କେତେ ହେଲା ନା ପ୍ଲସ୍ 10। ଦେଖ, ମାଇନସ୍ 10 ହେଇକି ମଡ଼ ପ୍ଲସ୍ 10 ଡିଭାଇଡେଡ଼ ବାଇ 5। ତାହେଲେ ଆମେ ଆନ୍ସର୍ କେତେ ପାଇଲେ ନା 100, ଏ ଟୋଟାଲ୍ ସମ୍ ହେଲା 100 ଡିଭାଇଡେଡ଼ ବାଇ 5, 100 ବାଇ 5, 100 ବାଇ 5 ହେଲେ ଆମେ କେତେ ପାଇଲେ ନା 20। ତ ଆନ୍ସର୍ ହେଲା 20। ଦେଖ, ତ ନର୍ମାଲି ଯେତେବେଳେ ମିନ୍ ଡେଭିଏସନ୍ କୋଶ୍ଚିନ୍ ପଚାରିଥିବ, ତୁମେ ଏଇ ଫର୍ମୁଲା ଆପ୍ଲାଏ କରି କରିବ। ତ ଗୋଟେ କଥା, ଆମେ ଏଠି କ'ଣ କଲେ ନା ଏଇ ଯେଉଁ ସମେସନ୍ଟା ଅଛି, ସିଗ୍ମା ସାଇନ୍ଟା ସମେସନ୍ଟା, ୟାକୁ ଆମେ ଏକ୍ସପାଣ୍ଡ କରିଦେଲେ। ପ୍ରଥମେ ଆଇରେ ଜାଗାରେ 1 ପୁଟ୍ କଲେ, 1 ପୁଟ୍ କଲା ପରେ ରଖିଲେ, ତାପରେ 2 ପୁଟ୍ କଲେ, ତାପରେ 3। ୟା ଅର୍ଥ କ'ଣ ହେଉଛି ନା 1, 2, 3, 4, 5 ଏମିତି ସବୁ ପୁଟ୍ କରିକି ଚାଲିବା। 5ଟା ଆମର କହିଛି, ତ 5ଟା ପର୍ଯ୍ୟନ୍ତ ଗଲା। ତ ଆମର 87 ନମ୍ବରଟା ବି ଆସିଲା ଆନ୍ସର୍ 20। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। If x plus y is equal to 4, xy is equal to 1, then what is the value of tan inverse x plus tan inverse y? ପ୍ରଥମ କଥା, ଗୋଟେ ଥାଏ ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍। ତ ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ର ଡୋମେନ୍ ଥାଏ, ରେଞ୍ଜ ଥାଏ, ତାର ଇଭେନ୍ ଫର୍ମୁଲାଜ ଥାଏ। ତ ସେଇ ଜିନିଷ ଆପ୍ଲାଏ କରିକି ଆମେ ଏଠି ଏଇ କ୍ୱେଶ୍ଚିନ୍ଟାକୁ ସଲ୍ଭ କରିବା। ତ tan inverse x plus tan inverse y, ୟାର ଗୋଟେ ଡାଇରେକ୍ଟ ଫର୍ମୁଲା ଅଛି। Tan inverse x plus tan inverse y, ୟାର ଡାଇରେକ୍ଟ ଫର୍ମୁଲା ଗୋଟେ ଅଛି। ସେ ଫର୍ମୁଲା ହେଉଛି ହେଲା tan inverse of x plus y by 1 minus xy। ତ ଯେତେବେଳେ ଏଇ ଫର୍ମୁଲାଟାକୁ ଆପ୍ଲାଏ କରିବା ଆମେ, ଆମକୁ ତ already x plus y, x y ୟାର ଭ୍ୟାଲୁ ଦେଇଦେଇଛି। ତ ଏଠି ବାହାର କର ନା tan inverse of x plus y ଜାଗାରେ ପୁଟ୍ କରିଦିଅ କେତେ ନା 4 ଡିଭାଇଡେଡ଼ ବାଇ ଏକ୍ସ ୱାଇ ଜାଗାରେ 1, 1 ମାଇନସ୍ 1। ତାହେଲେ ଟ୍ୟାନ୍ ଇନଭର୍ସ ଅଫ୍ ଆମେ କେତେ ପାଇଲେ ନା 4 ବାଇ 0। ଆମେ ଜାଣିଛେ ସମଥିଙ୍ଗ ବାଇ 0 ହେଲା ଅନଡିଫାଇଣ୍ଡ ବାଇ ଇନଫିନିଟି ହେଇଯିବ। ତ ସେଥିପାଇଁ ଟ୍ୟାନ୍ ଇନଭର୍ସ କେତେ ଆସିଲା ନା ଇନଫାଇନାଇଟ୍। ତ ଟ୍ୟାନ୍ ଇନଭର୍ସ ଇନଫିନିଟି, ଏବେ କେଉଁ ଭ୍ୟାଲୁରେ ଟ୍ୟାନ୍ ଇନଭର୍ସ ଇନଫିନିଟି ଦେବ? ଆମେ ଜାଣିଛେ ତ ଆମେ ଟ୍ୟାନ୍ର ଟେବୁଲ୍ ଜାଣିଛେ। ଟ୍ୟାନ୍ ପାଇ ବାଇ ଟୁଟା ହେଲା କେତେ ହୁଏ ଆମର ନା ଇନଫାନାଇଟ୍। ଟ୍ୟାନ୍ ପାଇ ବାଇ ଟୁ ହେଲା ଇନଫିନିଟି। ତ ସେଥିପାଇଁ ମୁଁ ଇନଫାନାଇଟ୍ ଜାଗାରେ ପୁଟ୍ କରିପାରିବି tan inverse tan pi by two। ତ tan inverse tan inverse cancel ହେଇଗଲା, ଆସିଲା ଆମର ଆନ୍ସର୍ କେତେ ନା ପାଇ ବାଇ ଟୁ। ତ ଦେଖ, ପାଇ ବାଇ ଟୁ କେଉଁଠି? Option D, pi by two ହେଲା ଆନ୍ସର୍। ତ ଏଇ ଟାଇପ୍ର ଦେଖିବ, ନହେଲେ ତୁମେ ଗ୍ରାଫିକାଲି ବି ଚେକ୍ କରିପାରିବ। ଟ୍ୟାନ୍ ଇନଭର୍ସର ଫଙ୍କସନ୍ର ଗ୍ରାଫଟା ବି ତୁମେ ଗ୍ରାଫିକାଲି ଚେକ୍ କରିପାରିବ। ଦେଖିବ ସେ ମାଇନସ୍ ଏଇଠି ହେଲା ମାଇନସ୍ ପାଇ ବାଇ ଟୁ, ଇଏ ହେଲା ପାଇ ବାଇ ଟୁ, ୟାରି ଭିତରେ ଟ୍ୟାନ୍ ଇନଭର୍ସର ଗ୍ରାଫଟା ଲାଇ କରିବ। ଯେହେତୁ ପାଇ ବାଇ ଟୁ ବେଳେ ଇନଫିନିଟି, ତାହେଲେ ନିଶ୍ଚୟ ଭାବରେ ଗ୍ରାଫଟା ଏଇ ଟାଇପ୍ର ହେଇଥିବ। ଦେଖିବ, ଟ୍ୟାନ୍ ଇନଭର୍ସର ଗ୍ରାଫଟା ଏଇ ଟାଇପ୍ର। ଦେଖ, ଇନଫିନିଟି ବେଳକୁ ପାଇ ବାଇ ଟୁ ଟାଇମ୍ରେ ଇନଫିନିଟି ଆଡ଼ିକି ଯାଉଛି, ଏପଟେ ମାଇନସ୍ ପାଇ ବାଇ ଟୁ ବେଳେ ମାଇନସ୍ ଇନଫିନିଟି ଆଡ଼ିକି ଯାଉଛି। ଯଦି ଟ୍ୟାନ୍ ଇନଭର୍ସ ମାଇନସ୍ ଇନଫିନିଟି ଆସିଥାନ୍ତା, ତ ଆନ୍ସର୍ ହେଇଥାନ୍ତା କେତେ ନା ମାଇନସ୍ ପାଇ ବାଇ ଟୁ। ଗ୍ରାଫରୁ ତୁମେ ଜାଣିପାରୁଛ, ଗ୍ରାଫିକାଲି ତୁମେ ଜାଣିପାରୁଛ ଯେ ଟ୍ୟାନ୍ ଇନଭର୍ସଟା ମାଇନସ୍ ଇନଫିନିଟି କେତେବେଳେ ଦେବ? ମାଇନସ୍ ପାଇ ବାଇ ଟୁ ବେଳେ। ତ ଅପସନ୍ ଯଦି ମାଇନସ୍ ପାଇ ବାଇ ଟୁ ଥିବ, ତୁମେ ଏଠି ମାଇନସ୍ ପାଇ ବାଇ ଟୁ କରିବ। ପାଇ ବାଇ ଟୁ କଲେ ସେଠି ଭୁଲ ହେଇଯିବ, କାରଣ ପାଇ ବାଇ ଟୁ ବେଳେ ଇନଫିନିଟି ଦେଉଛି, ମାଇନସ୍ ପାଇ ବାଇ ଟୁ ବେଳେ ମାଇନସ୍ ଇନଫିନିଟି ଦେଉଛି। ହଉ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ କହିଲା, if a set A has four element। କିଛି ନାହିଁ, ଆମକୁ ଏର ଏଲିମେଣ୍ଟ କହିନି, ସେ କହିଛି ଏର କାର୍ଡ଼ିନାଲିଟି ବିଷୟରେ। ଏ ପାଖରେ ଚାରିଟା ଏଲିମେଣ୍ଟ ଅଛି, then what is the number of element in the power set of A? ସେ କହିଛି ଏଠି ପାୱାର ସେଟ୍ ଅଫ୍ ଏରେ କେତେଟା ଏଲିମେଣ୍ଟ ରହିବ। ଦେଖ, ପାୱାର ସେଟ୍ଟା କ'ଣ? ଗୋଟେ ସେଟ୍ ଏ ଆମକୁ ଦେଇଛି ମାନେ ତାର ପାୱାର ସେଟ୍ କହିଛି collection of all possible subset of A। ମାନେ ଗୋଟେ ସେଟ୍ର ଯେତେକ ପସିବୁଲ୍ ସବସେଟ୍ ହେଇପାରିବ। କ'ଣ ପସିବୁଲ୍ ସବସେଟ୍? ଦେଖ, ଏଟାକୁ ମୁଁ ନେଲି ମନେକର 1, 2। ତ ୟାର କ'ଣ ପସିବୁଲ୍ ସବସେଟ୍ ହେବ? ଦେଖ, ଗୋଟେ ଏଲିମେଣ୍ଟ 1 ନେଲି, ମୁଁ ଦେଖିଲି ନିଶ୍ଚୟ ଏଇଟା ଏର ସବସେଟ୍ ହେଇଯିବ, 1 ଟୁର ସବସେଟ୍ ହେଇଯିବ। 2 ନେଲି, ଇଏ ବି ଏର ସବସେଟ୍ ହେଇଯିବ। 1, 2, ଇଏ ବି ଏର ସବସେଟ୍ ହେଇଯିବ। ତାପରେ 5 ନିଶ୍ଚୟ ଏର ସବସେଟ୍ ହେଇଯିବ, କାହିଁକିନା ଫାଇଭଟା ସବୁ ସେଟ୍ର ସବସେଟ୍। ତାହେଲେ ମୁଁ ଦେଖୁଛି ୟା ଛଡ଼ା ଆଉ କୌଣସି ଏଲିମେଣ୍ଟ ମୁଁ ଜେନେରେଟ୍ କରିପାରୁନି ଯିଏକି ଏର ସବସେଟ୍ ହେଇଯିବ। ତ ଏଇ ଚାରିଟା ରହିଲା। ତ ଏଇ ଯେଉଁ ଏଇ ଚାରିଟା ଆସିଲା, କେମିତି ଆସିଲା? ଏର କାର୍ଡ଼ିନାଲିଟି ଏଠି କେତେ ଥିଲା? 2 ଥିଲା। ତ ଏଇ ଯେଉଁ ଏଲିମେଣ୍ଟ ଗୁଡ଼ିକ ସବୁ ଆସିଲା, ଟୋଟାଲ୍ କଲେକ୍ସନ୍ ଅଫ୍ ସବସେଟ୍ କେତେଟା ଆସିଲା? ଚାରିଟା। ତ ଏଇଟା କେମିତି ଆସିଲା ନା 2 to the power 2 ହେଇଗଲା। 2 ଟୁ the two ମାନେ 4 ହେଇଗଲା। ତ ଏଠି ପାୱାର ସେଟ୍ ଭିତରେ କେତେଟା ନା ଚାରିଟା ଏଲିମେଣ୍ଟ ହେଇଗଲା। ଏଇ ଯେଉଁ ଚାରିଟା ଏଲିମେଣ୍ଟ ହେଇଗଲା କଲେକ୍ସନ୍ ଅଫ୍ ସବସେଟ୍। ତ ସେମିତି ଯଦି ଏ ପାଖରେ ଚାରିଟା ଏଲିମେଣ୍ଟ ଅଛି, ତାହେଲେ ମୁଁ କେତେଟା କଲେକ୍ସନ୍ ଅଫ୍ ସବସେଟ୍ ଜାଣିବି? ଆଉ ତ ମୁଁ ତ ଏଠି ଚାରିଟା ଏଲିମେଣ୍ଟ ନେଇକି ଜେନେରେଟ୍ କରିବିନି ନା ସବୁ ତ ଗୋଟି ଗୋଟି କରିକି। ତ ମୁଁ ସୂତ୍ରଟା ଏଠି ଆପ୍ଲାଏ କରିଦେବି। ସେ ସୂତ୍ରଟା କ'ଣ ହେଇଯିବ ନା 2 to the power 4। ଯଦି ଏର କାର୍ଡ଼ିନାଲିଟି ଏମ୍ ହେଉଛି, ତାହେଲେ ତା ପାୱାର ସେଟ୍ର କାର୍ଡ଼ିନାଲିଟି କେତେ ହେଇଯିବ ନା 2 ଟୁ ପାୱାର ଏମ୍ ହେଇଯିବ। ଏର କାର୍ଡ଼ିନାଲିଟି ମୁଁ 4 କହିଛି, ପାୱାର ସେଟ୍ର କାର୍ଡ଼ିନାଲିଟି 2 to the 4। 2 to the 4 ମାନେ 16। ଦେଖ, ଅପସନ୍ ସି 16 ହେଲା ଆନ୍ସର୍। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ସେ ହେଲା, if F ଗୋଟେ ଫଙ୍କସନ୍ ଦେଲା ଆର୍ ରୁ ଆର୍, ଜି ଗୋଟେ ଫଙ୍କସନ୍ ଦେଲା ଆର୍ ରୁ କ୍ଲୋଜ୍ ଇଣ୍ଟରଭାଲ୍ -1ରୁ 1କୁ, ଆଣ୍ଡ ଏଫ୍ ଅଫ୍ ଏକ୍ସ ଦେଲା x square, g of x ଦେଲା sine x, then what is the function g f of x? ତ ନର୍ମାଲି ଏଇଟା ଗୋଟେ କମ୍ପୋଜିସନ୍ ଫଙ୍କସନ୍ଟା ଆମେ ଜାଣିଛେ। କମ୍ପୋଜିସନ୍ ଫଙ୍କସନ୍ କଥା କହିଛି। କମ୍ପୋଜିସନ୍ ଫଙ୍କସନ୍ ମାନେ ସେ ଆମକୁ କହିଦେଇଛି ଏଠି ଏଫ୍ଟା ହେଲା ଆର୍ ରୁ ଆର୍, ଜିଟା ହେଲା ଆର୍ ରୁ କ୍ଲୋଜ୍ ଇଣ୍ଟରଭାଲ୍ -1, 1। ତ କମ୍ପୋଜିସନ୍ ଫଙ୍କସନ୍ଟା ଜି ଓ ଏଫ୍, ଏଇ ଯେଉଁ ଆସିବ ଜି ଏଫ୍ ଅଫ୍ ଏକ୍ସ, ତ ବା ଆକୁ ଆମେ କହୁ G O F of X। ତ ଏଇଟା କେଉଁଠୁ କେଉଁ ଯାଏଁ ଯିବ? ଯେହେତୁ ଇଏ ଗୋଟେ ଫଙ୍କସନ୍, ଇଏ ଗୋଟେ ଫଙ୍କସନ୍, ତ କମ୍ପୋଜିସନ୍ଟା ବି ଗୋଟେ ଫଙ୍କସନ୍ ହେଇଯିବ। ତ ସେ ଫଙ୍କସନ୍ର ଡୋମେନ୍ଟା କ'ଣ ହେଇଯିବ ନା ଆର୍ ହେଇଯିବ। ଆମର କୋ ଡୋମେନ୍ କେତେ ହେଇଯିବ ନା -1ରୁ 1 ହେଇଯିବ। ଏତିକି। ତ ସେ କହିଲା ଏଠି ଆମକୁ ତ ଏତେ କଥା ପଚାରିନି, ଆମକୁ ଏଠି ପଚାରିଛି କେବଳ ସେ କମ୍ପୋଜିସନ୍ ଫଙ୍କସନ୍ଟା କ'ଣ ହେବ। ତ ଦେଖ କେମିତି ବାହାର କରିବା। ପଚାରିଛି ଆମକୁ g of f of x। ତ ଆମେ ଦେଖିବା ଯେ ଜି ଅଫ୍ ଏକ୍ସଟା କ'ଣ। ଜି ଅଫ୍ ଏକ୍ସଟା ହେଲା ସାଇନ୍ ଏକ୍ସ। ତ ଯଦି ଜି ଅଫ୍ ଏକ୍ସଟା ସାଇନ୍ ଏକ୍ସ ହେଉଛି, ଏକ୍ସ ଜାଗାରେ ମୁଁ ଯଦି ଏଫ୍ ଅଫ୍ ଏକ୍ସ ପୁଟ୍ କରିବି, ତାହେଲେ କେତେ ହେଇଯିବ ଏଠି? Sine of f of x ହେଇଯିବ। ଏତିକି। ଖାଲି ଏକ୍ସ ଅଛି ବୋଲି ଏଠି ଏକ୍ସ ରହିଲା। ଯେଉଁଠି ଏକ୍ସ ଅଛି ଫଙ୍କସନ୍ରେ, ସେ ଜାଗାରେ ଆମେ ଏଫ୍ ଅଫ୍ ଏକ୍ସ ପୁଟ୍ କରିବା। ତ g of f of x, g of f of x ହେଇଯିବ, ଏଠି ଯେଉଁ sine of f of x ହେଇଯିବ। ତାମାନେ ଆକୁ ଲେଖିପାରିବି sine of f of x। ତାପରେ ପୁଣି ଏଫ୍ ଅଫ୍ ଏକ୍ସ ତ କିଛି ଭ୍ୟାଲୁ ଅଛି ନା ଏକ୍ସ ସ୍କୋୟାର, ତାହେଲେ sine of f of ଏକ୍ସରେ put କରିଦେଲି ଏକ୍ସ ସ୍କୋୟାର। ଦେଖ, ସାଇନ୍ ଅଫ୍ ଏକ୍ସ ସ୍କୋୟାର ଏମିତି ଲେଖିବା ଯା, ସାଇନ୍ ଅଫ୍ ଏକ୍ସ ସ୍କୋୟାର ଏମିତି ଲେଖିବା ବି ସେଇଆ। ଏଠି ଏକ୍ସ ସ୍କୋୟାର ଅଛି, ସାଇନ୍ ସ୍କୋୟାର ଏକ୍ସ ନୁହଁ। ଦେଖ, ଏଇଟା ଅଲଗା, ଏଇଟା ଅଲଗା। ଏଇଟା ହେଲା ଏକ୍ସର ସ୍କୋୟାର, ଏଠି ହେଲା ସାଇନ୍ ଏକ୍ସର ହୋଲ୍ ସ୍କୋୟାର। ଏତିକି କଥା। ୟା ଅର୍ଥ ହେଲା ସାଇନ୍ ଏକ୍ସର ହୋଲ୍ ସ୍କୋୟାର। କିନ୍ତୁ ଆମକୁ ତ ସେମିତି କିଛି ଆସିନି, ଆମକୁ ଆସିଛି କ'ଣ? ସାଇନ୍ ଏକ୍ସ ସ୍କୋୟାରଟା। ଏଇଟା ହେଉଛି ମାନେ ଅପସନ୍ ଏ ହେଲା କରେକ୍ଟ। ତ ଆଜି ଯେଉଁ ପାଞ୍ଚଟା କ୍ୱେଶ୍ଚିନ୍ ଆମେ କଲେ, ଆମେ ଦେଖିଲେ ଯେ କ୍ୱେଶ୍ଚିନ୍ ଗୁଡ଼ିକ ଏତେ ବି ଡିଫିକଲ୍ଟ ନାହିଁ, କିନ୍ତୁ ଟିକେ ଟାଇମ୍ ଟେକିଂ ହେବ ଯଦି ଭଲସେ କ୍ୱେଶ୍ଚିନ୍ଟାକୁ ନ ବୁଝିକି କରିବ। ତ ସେଥିପାଇଁ କ୍ୱେଶ୍ଚିନ୍ଟାକୁ ଭଲସେ ବୁଝିବ ଏବଂ ତାକୁ ଏକ୍ଜାମ୍ରେ ଭଲସେ ଆପ୍ଲାଏ କଲେ ଭଲସେ ଏକ୍ଜାମ୍ରେ କରିପାରିବ। ତ।
ଆଶା କରୁଛି ଭିଡ଼ିଓଟି ଭଲସେ ବୁଝିପାରିଥିବ। ଯଦି ଏ ରିଗାର୍ଡ଼ିଂ କିଛି ଡାଉଟ୍ ରହୁଛି, ତେବେ କମେଣ୍ଟ ସେକ୍ସନରେ ଜଣାଅ, ନଚେତ ଆମ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଣାଅ। ତ ଦେଖା ହେବା ନେକ୍ସଟ କ୍ଲାସ୍ରେ ଏବଂ ନେକ୍ସଟ 5ଟା କୋଶ୍ଚିନ୍ ସହିତ, ଯେଉଁ କୋଶ୍ଚିନ୍ ଗୁଡ଼ିକ ଟିକେ କନସେପଚୁଆଲି ଥିବ ଏବଂ ଭଲସେ କ୍ଲିଅରଲି ବୁଝିକି ଯିବା, ଯେମିତି ଏଥର OSSTET crack କରିବା। ତ ଆସୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.